Hey everyone, welcome back to my channel. ତ ସବକୁ ମୁଇଁ ନମସ୍କାର ଜଣାଉଛେ ଆଉ ସମସ୍ତେ ଭଲରେ ଥିବେ ଏଇଟା ମୁଇଁ ଆଶା କରୁଛେ। ମା ସମଲେଇ ସମସ୍ତଙ୍କୁ ଭଲରେ ରଖିଥିବେ। ତ ମୁଇଁ ଆଜିକା ଆପଣମାନଙ୍କର ସାଙ୍ଗେ ଗୋଟେ ରେସିପି ସେୟାର କରବାର୍କେ ଯାଉଛେ, ଯେନ୍ଟାକି ସମସ୍ତଙ୍କୁ ପସନ୍ଦ ଆଉ ବହୁତ ବହୁତ ଲୋକକୁ ପସନ୍ଦ। ଆଉ ମୁଇଁ ଇନୁ କିନି ଚାଉମିନର ରେସିପି ସେୟାର କରୁଛେ ଆପଣମାନଙ୍କର ସାଙ୍ଗେ। ତ ପହିଲା ମୁଇଁ ପାଏନ୍କେ ଗରମ କରିଦେଇଥିଲି, ନୁନ୍ ଦେଇ ଦେଇଥିଲି ଆଉ ତେଲ 2 ଚାମଚ ଆଡ଼େ ଦେଇ ଦେଇଥିଲି। ଆଉ ତାର୍ ବାଦ ମୁଇଁ ଚାଉମିନ ପାଏନ୍ ଯେତେବେଲେ ଫୁଟି ଯାଏସି, ଚାଉମିନକେ ଇନୁ ଦେଇ ଦେଇଥିସି। ତ ଇଆଡ଼େ ଚାଉମିନକେ ଏନ୍ତା ବସେଇ ଦେଇଥାଉ ଗ୍ୟାସ୍ରେ। ତାର୍ ବାଦ କାଣା କାଣା ଲାଗ୍ବା ଯେ ବତେଇଦେମି। ଇନୁ ମୁଇଁ ଅଦା ଲେସୁନ୍ର ପେଷ୍ଟ କୁନି କୁରି, ପେଷ୍ଟ ତ ନାଇନି, କୁରି କରି 2-2 ଚାମଚ ଆଡ଼େ ନେଇଥିମି। ଆଉ ଏଇଟା ମୁଇଁ ବନ୍ଧାକୋବି, ଗାଜର, ବିଟ୍, ସିମଲା ଆଉ ପିଆଜ ନେଇଛେଁ। ଆଉ ସବୁକେ ନା ଗୋଟେ କୁରାରେ କୁରି ଦେଇଥିଲି, ଖାଲି ସିମଲା ମିର୍ଚା ଆଉ ପିଆଜକେ ନାଇଁ କୁରି। ଆଉ ଏଇ କୁରା ଦେଖିପାରୁଥିବେ, ହେଥିରେ ମୁଇଁ ବାକି ସବୁକେ କୁରି ଦେଇଥିଲି। ଆଉ ଇ କୁରାରେ ଭଲ୍ ପୁରା ସାଇଜ୍ରେ, ଗୋଟେ ସାଇଜ୍ରେ ହେସି, ବାକି ସିମଲାଟା ବିଲି ଯିବା ବୋଲିକିରି ନାଇଁ କୁରି, ଆଉ ଟିକେ ବଡ଼ ବଡ଼ ପିସ୍ ଥିଲେ ଭଲ୍ ଲାଗ୍ସି।
ପହିଲାରେ ମୁଇଁ ତଲେ ଖୁରିଟେ ନେଇଛେଁ, ତାର୍ ଉପରେ ଏଇଟା ଛାନଲିକେ ଦେଇ ଦେଇଛେଁ।
ତ ଇନୁ ମୁଇଁ ତଲେ ଖୁରିଟେ ନେଇଛେଁ, ତାର୍ ଉପରେ ଛାନଲି ଦେଇ ଦେଇଛେଁ।
ଚାଉମିନ୍ ଏବେ ହେଇଗଲାନ, ଦେଖିବେ।
ଆଉ ଇହାଚିନି ଚାଉମିନ ସିଝିଗଲାନ, ତ ଚାଉମିନ ଅଲଗେଇ ଦେମା ଇହାଚିନି।
ହେଇଗଲାନ।
ଆଉ ଏବେ ଦେଖୁନ୍, ମୁଇଁ ଏଥିରେ ଅଲଗେଇ ଦେମି। ଆଉ ଏଥିରେ ନା ଭଲ୍ସେ ପାଏନ୍ ପୁରା ନିଥରି ଯାଏସି। ଆଉ ତାର୍ ବାଦ ଯେନ୍ ପନିପରିବା ସବୁ ଭେଜ୍ ମଞ୍ଚୁରିଆନ୍ ଲାଗି ଦରକାର, ସେଟା କର୍ମା। ଇନୁ ମୁଇଁ ତେଲ୍ ବି ଚାମଚେ ଦେଇ ଦେଇଥିଲି, ତାକି ଝାରି ଝାରି ହେବା ବୋଲିକରି। ଆଉ କଢ଼େଇ ସିଆଡ଼େ ମୁଇଁ ଗରମ କରିଦେଇଛେଁ। ତ ହେଲା, ଚାଲୁନ୍ ଦେଖ୍ମା ଫିର୍ କେନ୍ତା ବନାସନ୍ ମାନେ ଚାଉମିନ, ଭେଜ୍ ଚାଉମିନ। ତ ଇନୁ କଢ଼େଇ ଗରମ ହେଇଗଲାନ। ତାର୍ ବାଦ ମୁଇଁ ଇନୁ ନେଇଛେଁ ସୋରଷୋ ତେଲ୍ ଆଉ ଯେନ୍ ମୁଇଁ କରିଥିଲି ଅଦା ଲେସୁନ୍, ସେଟାକେ ଇନୁ ଦେଇଦେମା। ପହିଲା ଲେସୁନ୍କେ ଭାଜିଦେମା, ତାର୍ ବାଦ ଟିକେ ଲେସୁନ୍ ଲାଲ୍ ହେଇଗଲା ବାଦ ନା ଅଦାକେ ଦେମା। ଲେସୁନ୍ ପୁରା ଭାଜି ହେବାର୍ ତକ୍ ଆମେ ୱେଟ୍ କର୍ମା, ଲାଲ୍ ହେବାର୍ ତକ୍। ଆଉ ସେତେବେଲେ ତକ୍ ଯେନ୍ତା ଲଟକିବାନି, ହେଥିର୍ ଲାଗି ଘାଣ୍ଟୁଥିମା। ଏବେ ଦେଖିପାରୁଥିବେ, ଲେସୁନ୍ ଲାଲ୍ ହେଇଗଲା ବାଦ ମୁଇଁ ସେଥିରେ ଅଦାକେ ଦେଇ ଦଉଛେଁ। ତାର୍ ବାଦ ଦୁହିଟାକେ ମିଶେଇକରି ଭାଜ୍ମା। ଆଉ ଏଇଟା ବି ଟିକେ ଲାଲ୍ ହେବାର୍ ତକ୍। ଅଦାକେ ବେଶୀ ନାଇଁ ଭାଜଲେ ବି ଚଲସି, ତାର୍ ସେଣ୍ଟ ମତେ ଭଲ୍ ଲାଗ୍ସି। ତ ତାର୍ ବାଦ ମୁଇଁ ଇନୁ ପିଆଜ ଦେଇ ଦଉଛେଁ। ପିଆଜର ଆଉ ସିମଲା ମିର୍ଚା ପାଖାପାଖି ଥିଲା ବେଲେ ସିମଲା ବି ଗୋଟେ ଗୋଟେ ପଡ଼ିଯାଇଛେ। କଞ୍ଚା ମିର୍ଚା ଦେଲେ ଯାହାକେ ଭଲ୍ ଲାଗ୍ସି ଦେଇପାରବେ, ମାନେ କଞ୍ଚା ମିର୍ଚା ନାଇଁ ଖାନ୍ ବୋଲି ମୁଇଁ ନାଇଁ ଦିଏ। ତାର୍ ବାଦ ଏଇଟା ପିଆଜ ବି ଭାଜି ହେଇଗଲା। ତାର୍ ବାଦ ମୁଇଁ ସେଥିରେ ଯେନ୍ ବନ୍ଧାକୋବି ମାନେ କୁରିଥିଲି, କୁରିକି ନେଇଥିଲି, ସେଟା ଦେଇ ଦେଇଛେଁ ଇନୁ। ବନ୍ଧାକୋବିରେ ପାଏନ୍ ବାହାରସି, ତ ଭଲସେ ଟିକେ ଭାଜ୍ମା। ଆଉ କାଣା କହେସନ୍ କି ବନ୍ଧାକୋବିର ପାଏନ୍ ଯେତେବେଲେ ତକ୍ ମରବାର୍ ତକ୍ ଭାଜ୍ମା। ଆଉ ନୁନ୍ ଟିକେ ଦେଇଦେଲେ ଭଲସେ ମାନେ ତାର୍ ସିଝି ଯାଏସି। ତାର୍ ବାଦ ଏଟା ବନ୍ଧାକୋବି ବି ଭାଜି ସାଇଲି ବେଲେ ମୁଇଁ ସିମଲା ଆଉ ତାର୍ ବାଦ ଗାଜର, ବିଟ୍, ବାକି ଯେନ୍ ଯେନ୍ଟା କୁରି କରି ରଖିଥିଲି, ସେଟା ବି ମୁଇଁ ଇହାଚିନି ଏଥିରେ ପକେଇଦେମି ଆଉ ଭଲସେ ଟିକେ ଭାଜିଦେମି। ବିଟ୍ ଲାଗି ଏଇଟା ଦେଖିପାରୁଥିବେ, ଟିକେ ଲାଲ ଲାଲ ହେଇଯାଇଛେ ଆଉ ଏଇ କଲର୍ଟା ମୋତେ ଭଲ୍ ଲାଗ୍ସି। ଆଉ ମାନେ ବାହାରେ ବନାଲେ ଦେଖିବେ ଟିକେ ସବୁ କଞ୍ଚା କଞ୍ଚା ଲାଗୁଥିଲେ ବି ସେନୁ ଭଲ୍ ଲାଗ୍ସି, ଖାଇଦେସନ୍। ବାକି ଘରେ ବନାଲେ ଟିକେ ଭଲ୍ସେ ସିଝାବାର୍କେ ଭଲ୍ ଲାଗ୍ସି। ତ ତାର୍ ବାଦ ମୁଇଁ ଇନୁ ନେଇଛେ ସୋୟା ସସ୍। ସୋୟା ସସ୍ ନେଇଛେ ମୁଇଁ ପ୍ରାୟ 2 ଚାମଚ ଆଡ଼େ, ଟମାଟର ସସ୍ ଆଉ ଚିଲି ସସ୍ କିନି ଜଲାସି ବୋଲି ମାନେ ନାଇଁ ଖାନ୍ ବେଲେ ନାଇଁ ଦିଆ, ଲେକିନ୍ ପଛେକା ମୁଇଁ ମୋର୍ ଦେଇଦେମି। ମତେ ଭଲ୍ ଲାଗ୍ସି ଚିଲି ସସ୍ ଦେଲେ। ତାର୍ ବାଦ ଇନୁ ସବୁକେ ଏକା ସାଙ୍ଗେ ମିଶେଇକରି ଭଲସେ ଟିକେ ଘାଣ୍ଟିଦେମା ଆଉ ମିଶେଇଦେମା। ଆଉ ଇନୁ କିନି ବନ୍ଧାକୋବି ବେଶୀ ହେଇଥିତା ତ ମୁଇଁ ବେଶୀ ନାଇଁ ଦେଇ, ବେଶୀ ହେଇଗଲେ ଭଲ୍ ନାଇଁ ଲାଗେ ବୋଲି। ଆଉ ଫିର୍ ନୁନ୍ ଯେତ୍କି ଲାଗ୍ବା ମୁଇଁ ଦେଇଦେମି ଏଥିରେ। ଆଉ ବସ୍ ଏତ୍କି। ତାର୍ ବାଦ ଇନୁ ମୁଇଁ ଚାଉମିନ୍କେ ଦେଇଦେମି ଆଉ ଭଲସେ ଟିକେ ଘାଣ୍ଟବି। ଆଉ ତାର୍ ବାଦ ଭେଜ୍ ଚାଉମିନ୍ ରେଡ଼ି। ଲାଷ୍ଟରେ ମୁଇଁ କେନ୍ତା ସଜେଇଥିଲି ଦେଖିବେ, ଫଟୋ ଉଠାବାର୍ ଲାଗି ସଜେଇଥିଲି। ଆଉ ବି ଫଟୋ ମାନେ ଉଠେଇଥିଲି, ବାକି ସ୍ପେସ୍ ନାଇଁ ଥାଇ। ଦିନେ ଭିଡ଼ିଓ ବନଉଥିଲି ବେଲେ ମୁଇଁ ସବୁ ଡିଲିଟ୍ କରିଦେଲି। ଡିଲିଟ୍ କଲା ସେଟା ଡିଲିଟ୍ ହେଇଯାଏସି।
ତ ଧୀରେ ଧୀରେ କରି ଚାଉମିନ୍ ଦେଲେ ଭଲସେ ଘାଣ୍ଟି ହେସି। ଆଉ ଇନୁ କିନି ମୁଇଁ ଏଇଟା କାଣା କହେସନ୍ କି ଗୋଲମରିଚର ପାଉଡ଼ର ଟିକେ ମୁଇଁ ଦେଇ ଦଉଛେଁ। ଆଗରୁ ଦେବାର କଥା, ଭୁଲି ଯାଇଥିଲି। ତ ଏଛିନି ଦେଲେ ବି କିଛି ନାଇଁ ହୁଏ। ତ ଦେଇ ଦେଇଛେଁ। ଆଉ ଟିକେ ଅନ୍ଧାର ଅଛେ ବୋଲିକରି କିନି ଭଲସେ ନାଇଁ ଦିଶବାର୍, ନାହେଲେ ଦେଖିପାରୁଥିବେ। ଆଉ ଲାଷ୍ଟରେ ମୁଇଁ ଦେଖେଇଦେମି କେନ୍ତା ଦିଶୁଥିଲା ଆଜି ଚାଉମିନ୍, ବହୁତ ହି ସୁନ୍ଦର ଦିଶୁଥିଲା। ଠିକ୍ ଅଛେ, ଏତ୍କି ଥି ମୁଇଁ ଭିଡ଼ିଓକେ ଏଣ୍ଡ କରୁଛେଁ। ଦେଖା ହେମା ଫିର୍ ଗୁଟେ ନେକ୍ସଟ ଭିଡ଼ିଓନୁ। ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରବେ, ଲାଇକ୍ କରବେ, ଭିଡ଼ିଓକେ ସେୟାର କରବେ ସମସ୍ତଙ୍କର ସାଙ୍ଗେ। ଟାଟା, bye bye.